ଗତକାଲି ଆଶ୍ରିତା ସେନାପତି ଜଣେ ଯୁବତୀ ଆଚାର୍ଯ୍ୟ ବିହାରର ଗୋଟେ ଭଡ଼ା ଘରେ ଆତ୍ମହତ୍ୟା କରିଥିବାର ଆମର ଅଭିଯୋଗ ହେଇଥିଲା। ତାକୁ ଆମେ ତଦନ୍ତ କଲା ଭିତରେ ଆମେ ତାଙ୍କର ଯେତେବେଳେ ଯେଉଁ ଜାଗାରେ ସେ ଆତ୍ମହତ୍ୟା କରିଥିଲେ, ସେଠି ଗୋଟେ ସୁଇସାଇଡ଼ ନୋଟ୍ ଆମେ ଜବତ କରିଥିଲୁ। ସେଥିରେ ସେ କ୍ଲିୟରଲି ଲେଖିଥିଲେ, ଜଣେ ପିଲା ତାଙ୍କୁ ଅତ୍ୟାଚାର କରୁଥିଲା, ତାଙ୍କୁ ବାଡ଼ିଆ ପିଟା କରିଥିଲା, ଯେଉଁଥିପାଇଁ ସେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହୋଇଛନ୍ତି। ଆଉ ସେଇ ଘଟଣାର ତଦନ୍ତ ସମୟରେ ଆମେ ସତ୍ୟପ୍ରକାଶ ଦାସ ବୋଲି ଜଣେ ଯୁବକକୁ ଗିରଫ କରିଛୁ, ଅଟକ ରଖିଛୁ। ତାଙ୍କର ଯେଉଁ ଆତ୍ମହତ୍ୟା କରିଥିଲେ ଯୁବତୀ ଆଶ୍ରିତା ସେନାପତିଙ୍କ ସହିତ ଦୀର୍ଘ 2014ରୁ ତାଙ୍କ ସହିତ ସେ ସମ୍ପର୍କରେ ଥିଲେ। କିନ୍ତୁ ଏଇ ପୁରୁଷ ଆଶ୍ରିତା ସେନାପତି ଆଉ ଜଣେ ଯୁବକଙ୍କ ସହିତ ତାର ସମ୍ପର୍କ ଥିବାର ସନ୍ଦେହ କରି ଗତ 4 ତାରିଖରେ ଆସି ତାଙ୍କୁ ବାଡ଼ିଆ ପିଟା ମଧ୍ୟ କରିଥିଲେ। ଯାହାପରେ ସେ ରାତିରେ ରୁମ୍କୁ ଯାଇ ରୁମ୍ ଲକ୍ କରିଦେଇଥିଲେ। ସକାଳୁ ତାଙ୍କର ମୃତଦେହ ଝୁଲନ୍ତା ଅବସ୍ଥାରେ ପୁଲିସ ଜବତ କରି ପୋଷ୍ଟମର୍ଟମ ଲାଗି ପଠାଇଥିଲା।
ସାର୍, ସେ କେବେ ତାଙ୍କୁ ମାରପିଟ କରିଥିଲେ ଏ ଘଟଣା?
ଗତ 4 ତାରିଖର ସନ୍ଧ୍ୟାରେ ତାଙ୍କ ଭିତରେ କିଛି ଯୁକ୍ତିତର୍କ ହେଇ ତାଙ୍କୁ ବାଡ଼ିଆ ପିଟା ହେଇଥିଲା, ଯେଉଁଥିରେ ତାଙ୍କର ମୁହଁରେ ବି ଇଞ୍ଜୁରି ହେଇଥିଲା। ଆମେ ପୋଷ୍ଟମର୍ଟମ ଆଉ ଇନକ୍ୱେଷ୍ଟ ସମୟରେ ମଧ୍ୟ ତାଙ୍କୁ ସେ ଇଞ୍ଜୁରି ଗୁଡ଼ାକ ଆମେ ଦେଖିବାକୁ ପାଇଥିଲୁ।
ସାର୍, ଏଇଟା
କ'ଣ କରନ୍ତି ସାର୍, କ'ଣ କରନ୍ତି?
ସେ ଗୋଟେ ପ୍ରାଇଭେଟ୍ ସଫ୍ଟୱେୟାର କମ୍ପାନୀରେ ଏବେ କାମ କରୁଛନ୍ତି। ଆଉ ଇଏ ଯୁବତୀ MCAରେ ପାଠ ପଢ଼ୁଥିଲେ।
ସେ ଯୋଉ ମାଡ଼ଗୋଳ ହେଇଥିଲା, କିଏ ଅଭିଯୋଗ ନାଁ କଣ କି କୋଉଠି ଭିଡ଼ିଓ?
ଆମର ତଦନ୍ତ ଏବେ ଚାଲିଛି। ଯେହେତୁ ତାଙ୍କର ସୁଇସାଇଡ଼ ନୋଟ୍କୁ ବେସ୍ କରିକି ଆମେ ଏବେ ଇନଭେଷ୍ଟିଗେସନ୍ କରୁଛୁ। ସୁଇସାଇଡ଼ ନୋଟ୍ ଅନୁସାରେ ସେ ଯାହା ଅଭିଯୋଗ କରିଥିଲେ, ମୃତ୍ୟୁ ପୂର୍ବରୁ ଯାହା ଲେଖିକି ଦେଇଥିଲେ, ତାକୁ ଆମେ ଭିତ୍ତି କରି ଏବେ ଆମର ଏନକ୍ୱାରି ଆଉ ଇନଭେଷ୍ଟିଗେସନ୍ ଆଗକୁ ବଢ଼ି ଚାଲିଛି। ଯୁବତୀ ଆଉ ଏ ଯେଉଁ ପୁରୁଷ ବନ୍ଧୁକୁ ଯାହାକୁ ଆମର ଶହୀଦନଗର ଥାନାରେ ଅଟକ ରଖାହେଇଛି, ଦୁଇ ଜଣ ଗୋଟେ ଗାଁର। ଆଉ ଦୀର୍ଘ ବର୍ଷ ହେଲା ତାଙ୍କ ଦୁଇ ଜଣ ଦୁଇ ଜଣଙ୍କ ସହିତ ପରିଚିତ ଥିଲେ ଆଉ ଦୁଇ ଜଣଙ୍କ ଭିତରେ ସମ୍ପର୍କ ମଧ୍ୟ ଥିଲା।
ସାର୍, ସୁଇସାଇଡ୍ ନୋଟରେ ତାଙ୍କ ନାଁ ଲେଖିଛନ୍ତି ସେ?
ସେ କାହାକୁ କୌଣସି ଜାଗାରେ ନାଁ ଲେଖି ନାହାନ୍ତି, କିନ୍ତୁ ଯେଉଁ ସୁଇସାଇଡ଼ ନୋଟ୍ରେ ଯାହା ସେ ଲେଖିଛନ୍ତି, ସେ ଜଣେ ବ୍ୟକ୍ତି ସହିତ ତାଙ୍କର ସମ୍ପର୍କ ଥିଲା, ଯେଉଁଥିପାଇଁ ସେ ଆସି ତାଙ୍କୁ ବହୁତ ବାଡ଼ିଆ ପିଟା କରିଛି, ଅତ୍ୟାଚାର କରୁଛି। ସେସବୁ ଜିନିଷକୁ ସହି ନପାରି ସେ ଆତ୍ମହତ୍ୟା କରିଥିବାର ସେ ଉଲ୍ଲେଖ କରିଛନ୍ତି। ଆମର ଯେହେତୁ ଆପଣଙ୍କୁ ମୁଁ କହିଲି ତଦନ୍ତ ଏବେ ଆରମ୍ଭ ହୋଇଛି ମାତ୍ର, ଏଥିରେ ଆଉ ଜଣେ ପୁରୁଷ ବନ୍ଧୁ ଯିଏ ତାଙ୍କର ଥିଲେ, ତାଙ୍କ ସହିତ ଇଏ ସମ୍ପର୍କରେ ଥିବାର ସନ୍ଦେହ କରି ତାଙ୍କ ଭିତରେ ଏଇ ବିବାଦ ଉପୁଜିଥିଲା, ଯେଉଁଥିରେ ସେ ଆତ୍ମହତ୍ୟା କରିଛନ୍ତି। ଆମେ ଆତ୍ମହତ୍ୟା କ'ଣ ପାଇଁ ହେଇଛି ତାର ତଦନ୍ତ ଚାଲିଛି। ଆଉ ଯେଉଁମାନେ ଏଥିରେ ରେସ୍ପନ୍ସିବୁଲ୍ ଅଛନ୍ତି ତାଙ୍କୁ ମଧ୍ୟ ଆମେ ପଚରାଉଚରା କରିବୁ। ଜଣକୁ ଏବେ ତାଙ୍କର ଯେଉଁ ପୁରୁଷ ବନ୍ଧୁ ଥିଲେ ତାଙ୍କୁ ଆମେ ଶହୀଦନଗର ଥାନାରେ ଅଟକ ରଖିଛୁ।
ସାର୍, ଯିଏ ଅଟକ ଅଛି ସିଏ
ମୃତ୍ୟୁର ଆତ୍ମହତ୍ୟା ପଛର ରିଜନ ହେଉଛି ଟର୍ଚର?
ନିହାତି ଭାବରେ ତାଙ୍କର ଯେଉଁ ସୁଇସାଇଡ଼ ନୋଟ୍ ଆମେ ଜବତ କରିଛୁ, ସୁଇସାଇଡ଼ ନୋଟ୍ରେ ସେ କ୍ଲିୟରଲି ସେଟାକୁ ଉଲ୍ଲେଖ କରିଛି। ଯୁବତୀ ଯେଉଁ ଘରେ ଭଡ଼ା ରହୁଥିଲେ, ସେ ଘର ଯେଉଁ ଭଡ଼ା ଘର ସାମ୍ନାରେ ତାଙ୍କ ଭିତରେ ବାଡ଼ିଆ ପିଟା ହେଇଥିଲା, ଯାହା ଆମେ ଇନଭେଷ୍ଟିଗେସନରେ ଆଉ ଏନକ୍ୱାରି ସମୟରେ ବିଭିନ୍ନ ଲୋକ ଆଉ ଯାହା ପଚାରିବା ପରେ ଯାହା ଜଣାପଡ଼ିଛି।